ବାବା ସ୍ଵପ୍ନେଶ୍ଵର ୟୁଥ କ୍ଲବ ତରଫରୁ କମଳ ବଣ୍ଟନ। ଏବେ ବି ବଞ୍ଚିଛି ମାନବିକତା। ମାନବ ସେବାକୁ ମାଧବ ସେବା ଭାବି ବାବା ସ୍ଵପ୍ନେଶ୍ଵର ୟୁଥ କ୍ଲବ ସଦସ୍ୟମାନେ କରିଛନ୍ତି ଏକ ମହତ୍ କାର୍ଯ୍ୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ଗ୍ରାମ ପଞ୍ଚାୟତର ବିଲା ଗ୍ରାମର ଟସରଅଡ଼ା ସାହିଠାରେ। ବାବା ସ୍ଵପ୍ନେଶ୍ଵର ୟୁଥ କ୍ଲବ ଜରିଆରେ ଏହି କାର୍ଯ୍ୟକ୍ରମକୁ ହରିଚନ୍ଦନପୁରର ବରିଷ୍ଠ ସମାଜସେବୀ ଅମର କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଇନା ସୋରେନ ଓ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଲକ୍ଷ୍ମୀଧର କିଷାନ, ଶଗଡ଼ପଟା ଗ୍ରାମ ପଞ୍ଚାୟତର ସରପଞ୍ଚ କୁମ୍ଭକର୍ଣ୍ଣ ଦଣ୍ଡପାଟଙ୍କ ଉପସ୍ଥିତିରେ ବାବା ସ୍ଵପ୍ନେଶ୍ଵର ୟୁଥ କ୍ଲବର ସମ୍ପାଦକ ତ୍ରିଲୋଚନ ଭାଇ, ସଭାପତି ପ୍ରଭାତ ଭାଇ ଏବଂ ଅନ୍ୟ ସଦସ୍ୟଙ୍କ ଜରିଆରେ 150ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। ତା ସହିତ ସେହି ସମସ୍ତଙ୍କୁ ଭୋଜନର ସୁବ୍ୟବସ୍ଥା କରିଥିଲେ।
ଆଜ୍ଞା ସାର୍, ଆପଣଙ୍କ ପରିଚୟ?
ମୁଁ ଅମର କୁମାର, ଆମର ମାନ୍ୟବର ବିଧାୟକ ପ୍ରେମାନନ୍ଦ ନାୟକ ତେଲକୁଇ ତାଙ୍କର ବ୍ଲକ ପ୍ରତିନିଧି ଅଛି।
ଆଚ୍ଛା ସାର୍, ଏଇ ଯେଉଁ ଆଜି ସ୍ୱପ୍ନେଶ୍ୱର କ୍ଲବ ଥ୍ରୋରୁ ବୃଦ୍ଧା ବୃଦ୍ଧିଙ୍କୁ ଯେଉଁ କମଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଆପଣ ଏଥିରେ କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ, ସ୍ୱପ୍ନେଶ୍ୱର ୟୁଥ୍ କ୍ଲବ ଯେଉଁ ପ୍ରୟାସ କରିଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା ମଧ୍ୟ ମୁଁ ବହୁତ ଅନୁପ୍ରାଣିତ ହେଇଛି। ଆଜି ମଧ୍ୟ ଏଇ ସ୍ୱପ୍ନେଶ୍ୱର ୟୁଥ୍ କ୍ଲବର ଜଣେ ମେମ୍ବର ହିସାବରେ ମଧ୍ୟ ମୁଁ ସାମିଲ ହେଇଛି। ଆମେ ୟୁଥ୍ କ୍ଲବ କିପରି ଆମର ଏଇ ବିଲା ଗାଁ ନୁହେଁ, ସମୁଦାୟ ଶଗଡ଼ପଟା ଜିପିରେ ଏହାର ପ୍ରଭାବ ଦେଖାଇବ ଏବଂ ଅନ୍ୟ କ୍ଲବକୁ ତାର ଭଲ କାର୍ଯ୍ୟକ୍ରମ ଅନ୍ୟ କ୍ଲବ କିପରି ଗ୍ରହଣ କରିବେ, ସେଥିପ୍ରତି ଏ କ୍ଲବ ଚେଷ୍ଟିତ ହେବ ବୋଲି ମୋର ଆଶା ବିଶ୍ୱାସ।
ସାର୍, ଦୟାକରିକି କହିବେ କି ଏ କ୍ଲବରେ 18 ଥିଲେ, ଆପଣ ମିଶିକି 19 ହେଲେ, ତ ଏ କ୍ଲବ ଆଗକୁ କେତେ ସଂଖ୍ୟା ହେଇପାରିବ?
ଆମେ ତ ଚେଷ୍ଟା କରିବୁ କମ୍ ସେ କମ୍ ଗୋଟେ ବର୍ଷ ଭିତରେ 50 ମେମ୍ବର ଅତି କମ୍ରେ କରିବା ପାଇଁ। ତାଠୁ ଅଧିକ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି। ଏ ନିଶ୍ଚିତ ସୁନ୍ଦର କାର୍ଯ୍ୟକ୍ରମ, ଏଠି ସମସ୍ତେ ସାମିଲ ହେବେ। ଯାହାକୁ ବି ଆପଣ ସାମିଲ କରିବାକୁ ଚାହିଁବେ କ୍ଲବ, ନିଶ୍ଚିତ ସେ ସାମିଲ ହେବେ, କୌଣସି ସନ୍ଦେହ ନାହିଁ।
ଇଏ ସାର୍ କୌଣସି ରାଜନୈତିକ ଇଙ୍ଗିତ ନୁହେଁ ତ?
ନାଇଁ, ଏଠି ଆମର ଏଟା ସୋସିଆଲ ୱାର୍କ, ବିଭିନ୍ନ ସୋସିଆଲ ୱାର୍କ ସହିତ ଆମେ ଜଡ଼ିତ ରହୁଛୁ। ରାଜନୀତି ରାଜନୀତି ବାଟରେ, ସୋସିଆଲ ୱାର୍କ ସୋସିଆଲ ୱାର୍କ ବାଟରେ। ଏଣୁ ଏଠି ତ ଆମର କୌଣସି କ୍ଲବ ପିଲାଙ୍କର କିଛି ସେମିତି ତାଙ୍କର ଆଶା ନାହିଁ ଯେ କିଛି ରାଜନୀତିର ଫାଇଦା ନେବା ପାଇଁ ବା ସେମାନେ କୌଣସି ପଦପଦବୀରେ ଠିଆ ହେଉନାହାନ୍ତି ଯେ ତାଙ୍କର କିଛି ରାଜନୀତି କରିବାର ଅଛି। ଏଣୁ ସେମାନେ ଗୋଟେ ସୁନ୍ଦର ପ୍ରୟାସ କରୁଛନ୍ତି, ତାକୁ ଆମେ ଚେଷ୍ଟା କରିବା ତାଙ୍କର ପ୍ରୟାସ ସଫଳ ହେଉ ଏବଂ ଜିଲ୍ଲାରେ ତାଙ୍କର ନାଁ ବଢ଼ୁ।
ଆଜ୍ଞା, ଧନ୍ୟବାଦ।
ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ASPN news.